ମାଳ ମାଳ ଯୋଜନା କରୁଛନ୍ତି ବୋଲି ରାଜ୍ୟ ସରକାର ଡିଡିମି ପିଟୁଛନ୍ତି। ପ୍ରକୃତରେ ଏହି ସବୁ ଯୋଜନା କ'ଣ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି? ଏନେଇ ଏକ ମିଶନରେ ବାହାରିଥିଲୁ ଆମ ଟିମ୍। ରାଜଧାନୀ ଛାତି ଉପରେ ଗଢ଼ି ଉଠିଥିବା ସାଲିଆ ସାହିରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଦୀପ ତଳ ଅନ୍ଧାର ସଦୃଶ ଏବେ ବି ଅବହେଳିତ ଅବସ୍ଥାରେ ଦିନ କାଟୁଛନ୍ତି ମହେଶ୍ୱର ମାର୍ଣ୍ଡି। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ରୋଜଗାର ଅନ୍ୱେଷଣ ଆଶାରେ ଦୀର୍ଘ 22 ବର୍ଷ ତଳେ ସପରିବାରକୁ ଧରି ଭୁବନେଶ୍ୱରକୁ ଚାଲି ଆସିଥିଲେ ମହେଶ୍ୱର ମାର୍ଣ୍ଡିଙ୍କ ପିତା ଦଶରଥ ମାର୍ଣ୍ଡି। ଭୁବନେଶ୍ୱର ସ୍ଥିତ ମୈତ୍ରୀ ବିହାର ଲକ୍ଷ୍ମୀ ସାହି ସାନ୍ତାଳୀ ବସ୍ତିରେ କୁଡ଼ିଆଟିଏ କରି ଦିନ ମଜୁରିଆ ଭାବରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ସେ ଏବେ ବୟସର ଶେଷାର୍ଦ୍ଧ ଅର୍ଥାତ୍ 73 ବର୍ଷରେ ପାଦ ଥାପିବା ସହିତ ଆଉ କାମ କରିବା ପାଇଁ ଦେହରେ ବଳ ଜୁଟାଇ ପାରୁନାହାନ୍ତି। ହୃଦଘାତ ଜନିତ ରୋଗରେ ପୀଡ଼ିତ ଅଛନ୍ତି ଦଶରଥ ମାର୍ଣ୍ଡି। ପରିବାର କହିଲେ ବାପା ଦଶରଥ ମାର୍ଣ୍ଡି, ବୟସ 73 ବର୍ଷ, ମା ପାନ ମାର୍ଣ୍ଡି, ବୟସ 68 ବର୍ଷ, ସ୍ତ୍ରୀ ସୀତା ସୋରେନ, ବୟସ 33 ବର୍ଷ, ପୁଅ ସାଇମନ ମାର୍ଣ୍ଡି, ବୟସ 6 ବର୍ଷ ଓ ନିଜେ ମହେଶ୍ୱର ମାର୍ଣ୍ଡି, ବୟସ 42 ବର୍ଷ। ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ନେଇ ଚାଲିଥିଲା ତାଙ୍କ ହସ ଖୁସିର ପରିବାର। ହଠାତ୍ ଦିନେ ଏହି ହସ ଖୁସିର ପରିବାର ଉପରକୁ ମାଡ଼ି ଆସିଲା କଳା ବାଦଲ। ଯେଉଁ ବୟସରେ ପୁଅ ବାପାର ଆଶାବାଡ଼ି ସାଜିବା କଥା, ଠିକ୍ ସେହି ବୟସରେ ଆଉ ସେହି ସମୟରେ ପୁଅ ମହେଶ୍ୱର ମାର୍ଣ୍ଡିଙ୍କୁ ଗ୍ରାସ କଲା ଏକ ଅଜଣା ରୋଗ, ଯାହା ତାଙ୍କୁ ସାରା ଜୀବନ ପାଇଁ ଅକର୍ମଣ୍ୟ କରିଦେଲା। ସେ ଆଜକୁ 14 ବର୍ଷ ହେଲା ଠିକ୍ ଭାବରେ ଚାଲିପାରୁନଥିବା ବେଳେ ତାଙ୍କ ପାଇଁ ସାହାରା ପାଲଟିଛନ୍ତି ତାଙ୍କ ସ୍ତ୍ରୀ ସୀତା ସୋରେନ। ଏହି ରୋଗ ପାଇଁ ପ୍ରଚୁର ପରିମାଣର ଅର୍ଥ ଖର୍ଚ୍ଚ ହେବାର ଆଶଙ୍କା ଥିବାବେଳେ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସୁବିଧା କହିଲେ କେବଳ ଖଣ୍ଡିଏ ରାସନ କାର୍ଡ଼ ତାଙ୍କ ପାଖରେ ପଡ଼ିଛି। ଏମିତିକି ଅନେକ ଗୁଡ଼ିଏ ସରକାରୀ ଯୋଜନାରୁ ମଧ୍ୟ ସେ ବଞ୍ଚିତ ଥିବାବେଳେ ରାଜ୍ୟ ସରକାରଙ୍କ ତରଫରୁ ବିକଳାଙ୍ଗମାନଙ୍କୁ ମିଳୁଥିବା ଭତ୍ତା ସତେ ଯେମିତି ତାଙ୍କ ପାଇଁ ସାତ ସପନ ପାଲଟିଛି। ନିଜର ମୌଳିକ ସମସ୍ୟାକୁ ନେଇ ବହୁବାର ସ୍ଥାନୀୟ ରାଜନେତାଙ୍କଠାରୁ ଆରମ୍ଭ କରି ପୂର୍ବତନ କର୍ପୋରେଟର ଭାରତୀ ସିଂଙ୍କୁ ଜଣାଇଥିଲେ ବି ଘଟଣାକୁ ଗୁରୁତର ସହ ନ ନେଇ ହେୟ ମନେ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଏନେଇ କ'ଣ କହୁଛନ୍ତି ପୂର୍ବତନ କର୍ପୋରେଟର ଦାୟିତ୍ୱରେ ଥିବା ଭାରତୀ ସିଂ, ଚାଲନ୍ତୁ ଶୁଣିବା।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଉତ୍କଳ ଖବରରୁ ରିପୋର୍ଟର କହୁଥିଲି।
ହଁ।
ମ୍ୟାଡ଼ାମ୍, ଗୋଟେ କାଲି ଘଟଣା ଯାଇଥିଲୁ ନ୍ୟୁଜ୍ କଭର କରିବା ପାଇଁ। ସାଲିଆ ସାହିରେ ମୈତ୍ରୀ ବିହାରର ସାନ୍ତାଳୀ ବସ୍ତିକୁ। ମ୍ୟାଡ଼ାମ୍, ସେଠି ଜଣେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେ ଆପଣ ଅବହେଳିତ ଅବସ୍ଥାରେ ଅଛନ୍ତି।
କଣ ଅଛନ୍ତି?
ସେ ଜଣେ ବିକଳାଙ୍ଗ, ଶାରୀରିକ ବିକଳାଙ୍ଗ। ଯେ ସେ ଆପଣଙ୍କୁ କହିଥିଲେ ଯେ ଭତ୍ତା ପାଇଁ ସେ ଆପଣ କିଛି କରିନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି।
କୋଉ ଏରିଆ, କୋଉଟା କହିଲେ, କୋଉ ଏରିଆର?
ଲକ୍ଷ୍ମୀପୁର ସାନ୍ତାଳୀ ବସ୍ତି।
ହଁ, କୋଉଠି ବିକଳାଙ୍ଗଟା ଅଛି? କୋଉ, ମୁଁ ତ ଜାଣିନି କୋଉଟା କହୁଛନ୍ତି। ନାଁଟା କହୁନାହାନ୍ତି ଟିକେ।
ମହେଶ୍ୱର ମାର୍ଣ୍ଡି।
ମହେଶ୍ୱର ମାର୍ଣ୍ଡି, ତାଙ୍କର ତ ଆପ୍ଲାଏ ମୁଁ ନିଜେ ଦେଇଛି।
ଏବେ ସୁଦ୍ଧା ବି ତାଙ୍କର ହେଇନି, କାରଣ ସେ ଇଲେକ୍ସନ ପରଠୁ ଆପଣ।
ନାଇଁ, ତାଙ୍କର ଏବେ ତାଙ୍କ ମ୍ୟାଡାମ ବୋଧେ ଏଇ 2 ମାସ ଖଣ୍ଡେ ତଳେ ଆଣିକି ତାଙ୍କର ଇଏ ନଥିଲା, କଣ କହିଲେ? ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ହେଇନଥିଲା। ତାଙ୍କର ସାର୍ଟିଫିକେଟ କେମିତି ହବ ତାକୁ କରେଇକି ପୁଣି ପଠେଇଲେ ଆମେ।
କାଲି କାଲି ଆମେ ଚ୍ୟାନେଲରେ ତିନିଟା ଚ୍ୟାନେଲ ଯାଇଥିଲୁ।
ତାଙ୍କ ମ୍ୟାଡାମ
ଯେତେବେଳେ ଆମେ ସେଠି ଖବର ସଂଗ୍ରହ କରିବା ପାଇଁ ଯେତେବେଳେ ଦେଖିଲୁ ଯେ ତାଙ୍କର ବହୁତ ସେ ଅସୁବିଧାରେ ଚାଲିଛନ୍ତି, କିନ୍ତୁ ତାଙ୍କ ବାପା ଆସିକି 73 ବର୍ଷର ମାନେ
ତାଙ୍କ ବାପା ବୋଉର ଭତ୍ତା କରିଦେଇଛି। ବୁଝିଲେ ନା? ୟାର ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ଟା ନଥିଲା, ସେଥିପାଇଁ ସାର୍ଟିଫିକେଟ ବାହାର କରିକି ଡେରି ହେଲା, ମୁଁ ତାକୁ ଆପ୍ଲାଏ କରିଦେଇଛି, ବୁଝିଲେ?
ଆଜ୍ଞା।
ତାଙ୍କ ବାପା ବୋଉର କରିଦେଇଛି ମୁଁ, କିନ୍ତୁ ଆଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ନଥିବାରୁ ଡେରି ହେଇଛି।
ଟିକେ ମ୍ୟାଡ଼ାମ, ଆମେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ତାଙ୍କ ପ୍ରତି ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
100%। ସେମାନେ ଦେଖନ୍ତୁ, ମୁଁ ତାଙ୍କ ପରିବାରର ସଦସ୍ୟ ଭଳିଆ ଚଳେ, ତାଙ୍କୁ ପଚାରିବେ ତାଙ୍କ ଫ୍ୟାମିଲିରେ।
ଆଜ୍ଞା।
ଆଉ ହେଲା।
କାରଣ ସିଏ ଯେତିକି ଅଭିଯୋଗ କଲେ, ସିଏ ଆମକୁ ଯେତିକି ଅଭିଯୋଗ କଲେ ଯେ ନିର୍ବାଚନ ପରେ ଆଉ କୌଣସି ରାଜନେତାଙ୍କର ଦେଖା ମିଳୁନି।
ବୁଝିଦେଇଛି। ତାଙ୍କର ନା, ତାଙ୍କର ସାର୍ଟିଫିକେଟ ଆକ୍ଚୁଆଲି ନଥିଲା। ତାଙ୍କର ସାର୍ଟିଫିକେଟ ସେ କଣ ତାଙ୍କ ବାପ ଘର କେମିତି ହେଲା ତେବେ?
ଟିକେ ଦୟାକରି
ତାଙ୍କ ବାପା ସବୁବେଳେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଟିକେ
ମୁଁ ପ୍ରାୟ ତାଙ୍କ ଘରକୁ ବି ଯାଏ, ବୁଝିଲେ? ତାଙ୍କ ମ୍ୟାଡାମ ତାଙ୍କର ଆଧାର କାର୍ଡ ଠୁ ଆରମ୍ଭ କରି ଭଲ ମନ୍ଦ କରେକ୍ସନ ସବୁ ତ ମୋ ପାଖରେ ଆସିକି କରନ୍ତି, ବୁଝିଲେ?
ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ।
100%, ମୁଁ 100% କରିବି। 100% କୋଉଠି ଅଟକିଛି ମୁଁ ଦେଖିକି କରିଦେବି।
ଟିକେ କାଇଣ୍ଡଲି ଟିକେ ଚେଷ୍ଟା କରନ୍ତୁ।
ଆଜ୍ଞା।
ଆଜ୍ଞା।
ଆପଣଙ୍କ ପରିଚୟ?
ନମସ୍କାର, ମୋର ପରିଚୟ ହେଉଛି ସୀତା ସୋରେନ।
କେମିତି ଆପଣଙ୍କ ସ୍ୱାମୀ ଶାରୀରିକ ବିକଳାଙ୍ଗ?
ଆଜ୍ଞା।
କେମିତି ଘର ଚଳୁଛି, କେମିତି ଆପଣ ଚଳୁଛନ୍ତି ଆଉ ସମସ୍ୟା କ'ଣ ରହିଛି ଆପଣଙ୍କର ମୌଳିକ ସମସ୍ୟା?
ଏଇଟା ଆଗରେ ଯେତିକି ବାପାମାନେ କାମ କରୁଥିଲେ ଆଉ ସେଗୁଡ଼ା କିଛି ବ୍ୟାଙ୍କ ବାଲାନ୍ସ ଥିଲା, ସେଇ ଜାଗାରେ ଚଳି ଆସୁଛୁ।
ସରକାରୀ ସୁବିଧା ଆପଣଙ୍କୁ କିଛି ମିଳିନି?
ମୁଁ ମହେଶ୍ୱର ମାର୍ଣ୍ଡି, ମୋର ଲକ୍ଷ୍ମୀପୁର ସାନ୍ତାଳ ବସ୍ତିରେ ମୁଁ ରହୁଛି। ମୁଁ ପ୍ରଥମେ ମୋର ସବୁ ଗଣପ୍ରତିନିଧିମାନଙ୍କୁ ମୋର ଆନ୍ତରିକ ନମସ୍କାର। ସମସ୍ତଙ୍କୁ ମୋର ଆନ୍ତରିକ ସହିତ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ତ
କ'ଣ ଆପଣଙ୍କର ସମସ୍ୟା ରହିଛି?
ଆଜ୍ଞା, ଆମ ସମସ୍ୟା କହିବାକୁ ଗଲେ ପ୍ରତ୍ୟେକ ଦିନ ବହୁତ ଅସୁବିଧା ଭିତରେ ଆମେ ଚଳୁଛୁ। ଖାଇବା ନାହିଁ, ପିନ୍ଧିବା ନାହିଁ, ଘର ନାହିଁ। ଘର ଯାହା ବି ଅଛି ଆମେ ଦୁଇ ବଖରା କରିକିରି ଅଛୁ। ତ ସେଇଟା ବି ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ତରଫରୁ ତାକୁ ବି ଭାଙ୍ଗିବା ପାଇଁ ଯାଉଛନ୍ତି। ଆମକୁ କଥାରେ ଥଇଥାନର ବ୍ୟବସ୍ଥା କରିକି ଆମେ ଯେଉଁ ଜାଗାରେ ଅଛୁ ସେଇଠୁ ଅସ୍ଥାୟୀ ଭାବେ ଆମକୁ ଆଉ ଗୋଟେ ଜାଗାକୁ କହୁଛନ୍ତି ସେଇଠି ରହିବା ପାଇଁ, କିନ୍ତୁ ସେଇଠି ଆମକୁ ଲିଖିତ ଆକାରରେ ଆମକୁ କିଛି ମାନେ ପ୍ରତିଶ୍ରୁତି ଦିଆଯାଉନାହିଁ। କେବଳ କହୁଛନ୍ତି ଏଇଠି ରହିଥାଅ, ସେଇଠି କେତେ ଦିନ ରହିବୁ, କ'ଣ କରିବୁ, ପରେ ସେ ଜାଗାର ଫେର ଅନ୍ୟ କିଏ ମାଲିକ ବାହାରିବ, କ'ଣ କରିବ, ଆମକୁ ସିଏ କେଉଁ ଭଳିଆ କ'ଣ ପ୍ରତାରିତ କରିବ କି ଠିକ୍ କ'ଣ ରଖିବ, ଆମେ ସେଇଟା ବି ସେଥିରେ ବି ଆମେ ମାନେ ଦୁଇ ପ୍ରକାର, ମାନେ କ'ଣ ତା ଭିତରେ ଆମର ଭଲ ହେବ ନା ମନ୍ଦ ହେବ। ଆମର ଜାଗା ବାଡ଼ି କିଛି ନାହିଁ। ତ ଏମିତି ଇଏ ହେଇକରି ଆମେ ଏଠି ରହିଛୁ। ମୋର ପୁଅଟେ ଆଉ ମୋ ସ୍ତ୍ରୀ ଆଉ ମୋର ବାପା ମା', ଆମେ ଏମିତି ହେଇକରି ପାଞ୍ଚ କୁଟୁମ୍ବ ଅଛୁ। ଆଉ ପୁଅକୁ କେମିତି ପଢ଼େଇବା, ତ କେମିତି ଭଲ ସ୍କୁଲରେ ତାକୁ ପଢ଼େଇବା, ତ ସେଇଗୁଡ଼ାକ ଆମର ସମସ୍ୟା ରହୁଛି। ଆଉ ମାନେ କ'ଣ କହିବୁ, ଆମର ପ୍ରତ୍ୟେକ ଦିନ ମାନେ ଏଇଭଳିଆ ସମସ୍ୟା ଦେଇକରି ଆମର ଗତି କରୁଛୁ। ମାନେ ମୁଁ ଜଣେ ଏଇଭଳିଆ ଶାରୀରିକ ବିକଳାଙ୍ଗ। ମୋର ମାନେ ଏଇ 2 ବର୍ଷ ହେବ ମୁଁ ମୋର ଆଧାର କାର୍ଡ଼, ଆଧାର ପରିଚୟ ପାଇଛି। ତା ପୂର୍ବରୁ ମାନେ 10-15 ଥର ଉଠେଇଲୁ, ଅଥଚ ଆମର ଆଧାର କାର୍ଡ଼ ଆସିଲାନି। ଯଦି ବି କେତେବେଳେ ଆସୁଛି, ମାନେ ଜଣଙ୍କର ଫଟୋ ହେଲେ ଆଉ ଜଣଙ୍କର ନାଁ, ଏଇଭଳିଆ ହେଇକରି ମାନେ ସେ ଆଧାର ବି ଆମର ଯେଉଁଗୁଡ଼ାକରେ ପକାଉଛନ୍ତି ସେଣ୍ଟର, ଯେଉଁ ଭଳିଆ ଜାଗାରେ ଯେକୌଣସି କାଗଜପତ୍ରର ଆମର ହେଲା ମେଡ଼ିକାଲ ସାର୍ଟିଫିକେଟ୍ଟେ, ତାକୁ ବାହାର କରିବା ପାଇଁ ଯେଉଁ ଭଳିଆ ମାନେ ବର୍ତ୍ତମାନ କିଛି କିଛି ହେଲାଣି, କିନ୍ତୁ ତା ପୂର୍ବରୁ ଯେଉଁ ଭଳିଆ ସମସ୍ୟା ଇଏ କି ବର୍ତ୍ତମାନ ବି ମୁଁ ତାକୁ କରେକ୍ସନ୍ କରିବା ପାଇଁ ଯାଇଥିଲି, ତାକୁ ମାନେ 5ଟା ସିଢ଼ି ଚଢ଼ିକିରି ଯିବ, 8ଟା ସିଢ଼ି ଚଢ଼ିକିରି ଯିବ, ମାନେ ସେଇଗୁଡ଼ାକ ସବୁ ଏଇଭଳିଆ ଇଏରେ ସବୁ କରୁଛନ୍ତି। ଯେଉଁଗୁଡ଼ା ଅନ୍ୟ ଲୋକମାନେ ସେମାନେ ଠିକ୍ରେ ଯାଇପାରିବେ, କିନ୍ତୁ ଆମମାନଙ୍କ ପାଇଁ, ଆମର ଶାରୀରିକ ବିକଳାଙ୍ଗ ପାଇଁ, ଆମ ପାଇଁ ସେଇଟା ବି ଇଏ ନୁହଁ, ତାକୁ କ୍ଲବ୍ କରାଯାଉ ନାହିଁ। ଭୋଟ ଦେଲା ବେଳକୁ ଆମକୁ ଏଇଠୁ ହ୍ୱିଲ୍ ଚେୟାର ମାଧ୍ୟମରେ ନିଆହେଉଛି, ଆମ ପାଇଁ ଗାଡ଼ିର ବ୍ୟବସ୍ଥା କରାହେଉଛି, କିନ୍ତୁ ଏଇ କାର୍ଡ଼ଟେ କ'ଣ ଗୋଟେ ଶାରୀରିକ ବିକଳାଙ୍ଗ ଲୋକ କେଉଁ ଭଳିଆ ତାର ସୁବିଧା ପାଇବ, ମାନେ ସେସବୁ ଗୁଡ଼ାକର ବ୍ୟବସ୍ଥା କିଛି ନାହିଁ। ଆଉ ଏଇଟା କ'ଣ କୁହାଯିବ? ତ ବର୍ତ୍ତମାନ ସୁଦ୍ଧା ଆମର ଯେଉଁଟା କହୁଛନ୍ତି ଭତ୍ତାଟେ, ସେଇଟା ଏପର୍ଯ୍ୟନ୍ତ ହେଇପାରିନାହିଁ। ତ ଏଇଭଳିଆ ବହୁତ କିଛି ଆମର ସମସ୍ୟା ରହିଛି ପ୍ରତ୍ୟେକ ଦିନ ଚଳିବାରେ, ଯେଉଁଟାକି ଆମ ଦ୍ୱାରା ମାନେ ତାକୁ ଆମେ ସମାଧାନ କରିପାରୁନାହୁଁ।
Thank you.
Marandi.
କେମିତି କ'ଣ ଯେଉଁଭଳି ଆମେ ଦେଖୁଛୁ ଅବସ୍ଥା ଆପଣଙ୍କର, କେମିତି କ'ଣ ଚଳୁଛନ୍ତି?
ଚଳିବା କଥା ତ ଏମିତିଆ, ଆମେ ଯାଇକି ଗାଁରୁ ଆସିକି ଏଗୁଡ଼ାକ କାମ ଦାମ କରିକି ଏଠି ଜାଗା ଖଣ୍ଡେ କରିଥିଲୁ ଯେ ସେଥିରେ ବି ଆମକୁ ଏମିତିଆ ଆଉ ସାହାଯ୍ୟ ଆଉ କିଛି ମିଳୁନି। ଏମିତି ଆଜି ଏଠି କିଛି ଦିନ ରହିଲୁ, ଏଠୁ ଫେର କୁଆଡ଼େ ଆମକୁ ବାହାର କରିଦେଉଛନ୍ତି। ଏମିତିଆ
କେତେ ବର୍ଷ ହେଲାଣି ଏଠି ରହୁଛନ୍ତି?
ଏଠି ରହିଲାଣି 21-22 ବର୍ଷ ରହିଲାଣି। ଏ ପିଲା ଛୁଆ ନେଇକି, ଛୋଟ ଛୋଟ ନେଇକି ଆସିଥିଲି ଏମିତି।
ଭେଣ୍ଡା ଭେଣ୍ଡା ପୁଅ ଘରେ ପଡ଼ି ରହିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ହଁ ଯେ।
ଯେତେବେଳେ ପୁଅ ରୋଜଗାର କରିକି ଆପଣଙ୍କୁ ପୋଷିବା କଥା, ସେତେବେଳେ ପୁଅ ଘରେ ବସି ପଡ଼ିଛି, ଏଇ ଯେଉଁ ବିକଳାଙ୍ଗ ଶାରୀରିକ।
ଆଉ ବର୍ତ୍ତମାନ ମୁଁ ଯାହା ପିଲା ଛୁଆଙ୍କୁ ବଢ଼େଇଲି, ବଢ଼େଇକି ଲାଷ୍ଟକୁ ଆମକୁ ବି ଏମିତିଆ ଅବସ୍ଥାରେ ଆମେ ପଡ଼ିଲୁ। ପଡ଼ିକି ବର୍ତ୍ତମାନ ମୋତେ ବି ଏମିତିଆ ହାର୍ଟ ପେସେଣ୍ଟ ହେଇଗଲି। ମୁଁ ହାର୍ଟ ପେସେଣ୍ଟ ହେଇକି ମୁଁ ଆଉ ଡାକ୍ତର ବି ମୋତେ ମନା କରୁଛନ୍ତି, ଆଉ ତୁମେ ବେଶୀ ହାର୍ଡ଼ କାମ କରିବନି, ଆଉ ଏମିତିଆ ତୁମେ ଯାହା ମିଳିବ ସେମିତିଆରେ ଚଳିବ। ଆଉ ମୁଁ ଆଉ ଏଇନୁ କ'ଣ କହିବି?
କ'ଣ କହିବେ?
କହିବା କଥା କ'ଣ, ଗଭର୍ଣ୍ଣମେଣ୍ଟ ଥ୍ରୁରେ ତ ଏମିତିଆ ଅସୁବିଧା ହେଉଛି, ଆଉ କାହାକୁ କହିଲେ ଆମ କଥା ଗୁହାରି ଶୁଣିବେ?
ହେଲ୍ଥ କାର୍ଡ଼ ବି ନାହିଁ ଆମର।
ହେଲ୍ଥ କାର୍ଡ଼ ବି ଆମର ନାହିଁ।
ବାରମ୍ବାର ଜଣେଇଲା ପରେ ବି କିଛି ଏବେ ଯାକେ ସୁଫଳ ମିଳିନି ଆପଣଙ୍କୁ?
ନା।
ଭୁବନେଶ୍ୱରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, ବହୁଜନ ମିଡିଆ।